ଗଦର 2 ଫିଲ୍ମ ବ୍ଲକବାଷ୍ଟର ହେବା ପରେ ଏବେ ଅଭିନେତା ସନି ଦେଓଲ ବଢ଼େଇଲେ ତାଙ୍କର ଫିସ୍। ଏବେ ସେ ଯେଉଁ ଫିଲ୍ମ କରିବେ, ଗୋଟିଏ ଫିଲ୍ମ ପାଇଁ 100 କୋଟି ଟଙ୍କା ଚାର୍ଜ କରିଥିବେ ବୋଲି କୁହାଯାଉଛି। ତେବେ ଏଥିସହିତ ସନି ଦେଓଲ ତାଙ୍କ ଫିସ୍ ବଢ଼ାଇବାକୁ ନେଇ ବଲିଉଡକୁ ହଜମ ହେଉନାହିଁ। ତେବେ ଅଲଗା ହିରୋମାନେ କହୁଛନ୍ତି, କ'ଣ ସନି ଦେଓଲ ତାଙ୍କ ଫିସ୍ ବଢ଼େଇ ପାରନ୍ତି? କାରଣ ଲଗାତାର ଯେତେବେଳେ ସନି ଦେଓଲ 33ଟି ଫ୍ଲପ୍ ଫିଲ୍ମ ଦେଇଥିଲେ, ସେତେବେଳେ ବଲିଉଡ ଭାବିଥିଲା ଯେ ସନି ଦେଓଲଙ୍କ ପରି ଜଣେ ଷ୍ଟାର ବଲିଉଡରୁ ଆଉଟ୍ ହୋଇଗଲେ। ତେବେ ସେ ଗଦର 2 ଦେଇ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ସୁପରହିଟ୍ ଫିଲ୍ମ ଦେଲେ ଏବଂ 500ରୁ 600 କୋଟି ଟଙ୍କାର ବ୍ୟବସାୟ କଲେ। ତେବେ ଏହିସବୁ କଥା ବଲିଉଡକୁ ହଜମ ହେଉନାହିଁ। କାରଣ ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର ଭଳି ଅଭିନେତା ନିଜର ଫିସ୍ ବଢ଼ାଉଥିବା ବେଳେ ସନି ଦେଓଲ କ'ଣ ପାଇଁ ପଛରେ ରହିବେ? ସେ ବି ନିଜ ଫିସ୍ ବଢ଼ାଇ ନେଇଛନ୍ତି ଏବଂ ଆଗାମୀ ଫିଲ୍ମ ପାଇଁ ସେ 100 କୋଟି ଟଙ୍କା ଚାର୍ଜ କରିବେ ବୋଲି କୁହାଯାଉଛି। ତେବେ ଏଥିସହିତ ସନି ଦେଓଲଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସନି ଦେଓଲ ତାଙ୍କ ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ତେବେ ତାଙ୍କର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ, ତାଙ୍କ ପରବର୍ତ୍ତୀ ପ୍ରକଳ୍ପ ପାଇଁ ଅଧିକ ଚାର୍ଜ କରିବାର ଗୁଜବ ପ୍ରକ୍ରିୟା ଉପରେ ପ୍ରକାଶ କରିଛନ୍ତି ସନି ଦେଓଲ। ସେ କହିଛନ୍ତି, ସର୍ବପ୍ରଥମେ ମୁଁ ଭାବୁଛି ଯେ ଟଙ୍କା ହେଉଛି ଏକ ବ୍ୟକ୍ତିଗତ ବିଷୟ। ରୋଜଗାର କରୁଥିବା କେହି ବି ନିଜର ଦରମା କେବେ ସେୟାର କରେନି, ଏପରିକି ନିଜର ଲୋକଙ୍କୁ ମଧ୍ୟ ନୁହେଁ। ଦ୍ୱିତୀୟ କଥା ହେଲା, ସେ କେତେ ଚାର୍ଜ କରିବେ ବା ନକରିବେ ସେତେବେଳେ ସ୍ଥିର ହେବ ଯେତେବେଳେ ସେ ପରବର୍ତ୍ତୀ ସିନେମା ପାଇଁ ଦସ୍ତଖତ କରିବେ। ବର୍ତ୍ତମାନ ସମସ୍ତେ ଗଦର 2କୁ ସଫଳତାକୁ ପାଳନ କରନ୍ତୁ। ସନି ଦେଓଲ ଆହୁରି ମଧ୍ୟ କହିଛନ୍ତି ଯେ ସେ ମୂଲ୍ୟ ଜାଣନ୍ତି ଫିଲ୍ମର। ସେ ସବୁଠାରୁ ଖରାପ ସମୟରେ ମଧ୍ୟ ଫିସ୍ ଉପରେ କୌଣସି ବୁଝାମଣା କରିନାହାନ୍ତି। ଆହୁରି ମଧ୍ୟ ସେ ଜଣେ ବୁଝିବା ସୁଝିବା ବ୍ୟକ୍ତି। ସେ ଜାଣିଛନ୍ତି ସନି ଦେଓଲ ଭିନ୍ନ ଦୃଷ୍ଟିରୁ ଦେଖାଯାଉଛନ୍ତି, କିନ୍ତୁ ସେ ସେଇଠି ଅଛନ୍ତି ଯେଉଁଠି ଥିଲେ। ଲୋକଙ୍କ ଦୃଷ୍ଟିକୋଣ ବଦଳିଗଲା। ଶେଷରେ ସେ କହିଥିଲେ ଯେ ତାଙ୍କ ପରିବାର ହେଉଛନ୍ତି ତାଙ୍କ ପାଇଁ ବଡ଼ ସମ୍ପତ୍ତି। ତେବେ 27 ଅଗଷ୍ଟରେ ଗଦର 2 ଭାରତୀୟ ବକ୍ସ ଅଫିସରେ 500 କୋଟି ଟଙ୍କାର ମାର୍କ ଅତିକ୍ରମ କରିଛି। ବାଣିଜ୍ୟ ବିଶ୍ଳେଷକ ତରନ ଆଦର୍ଶ ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି ସନି ଦେଓଲ ଆଗାମୀ ଫିଲ୍ମ ପାଇଁ ବହୁତ ଗୁଡ଼ିଏ ଟଙ୍କା ଚାର୍ଜ କରିପାରନ୍ତି। ତେନେଇ ଏବେ କ'ଣ କହିବ ବଲିଉଡ, ତାହା ଦେଖିବାକୁ ବାକି ରହିଲା।